ମୁଁ କୃଷ୍ଣ ବି ସେ ସୁଦାମା। ସେ ମୁଢ଼ି ଦେବ, ମୁଁ ଡାଲରେ ଖାଇବି।
ସେଇଭଳିଆ ଭାବୁଛୁ।
କେମିତି ଦେଖା ହେଇଥିଲ? କେମିତି ଦେଖା ହେଇଥିଲ?
ଆଜ୍ଞା, ମୁଁ ଏମିତି ଦେଖାଇଥିଲି। ମୋ ପିଲାଟି ଆଜ୍ଞା ଗାଡ଼ିରେ ଘା ହେଇଥିଲା, ବେକେ ଘା ହେଇଥିଲା, 6 ନମ୍ବର ମେଡ଼ିକାଲ ଅଛି। ମେଡ଼ିକାଲ ଡାକ୍ତର ମାନେ ହନୁମାନ କରୁଥିଲେ ଭିତରେ ବସି।
ଏମିତି ମାନେ
ମାଇଲ ଦେବୁ ଆଜ୍ଞା, ମାଇଲ ମାନେ ମୋ ବୋପା ଇଆ ମୋ ପିଲାଟା ସୁନା।
ନାଥପୁର, ମୁଁ କଳସପୁର ମାଗେ ଆମକୁ କିଏ କଣ୍ଟ୍ରୋଲ କରିବା ଟୋକା।
ସେଇଠୁ ମୁଁ ଘରୁ ଆଣିକି ତାକୁ ଦେଇଦେଲି।
ଆମେ ଦି ଜଣ ବାଧ୍ୟ ଟୋକା ଆମେ।
ତାକୁ ଆଜ୍ଞା ଦେଇଦେଲି।
ପୁରା ମୋ 6 ନମ୍ବର।
ମୁଁ କା ଠକିଆ ଲୋକ ନୁହେଁ ଆଜ୍ଞା, ଦେଇଦେଲି। ଦେଇଦେଲା ପରେ ପିଲା ଭଲ ହେଲାନି, ଗାଣ୍ଡିରେ ମରିଗଲା, ମୋ ପୁଅଟା ମରିଗଲା।
ନାଇଁ, ଏବେ ଦି ଜଣ ଦି ଜଣଙ୍କୁ କେତେ ଭଲ ପାଅ?
ଏ ପୁରା ଦେଖିଲା ଭଲ ପାଇଥିଲି, କୁଣ୍ଡେଇ ପକେଇଲି।
ମୋ ଭାଉଜ, ମୋ ମାଇକିନା ବହୁତ ଭଲ ପାଆନ୍ତି। ଏ ଲୋକ ହଜେଇ ଦେଇଥିଲା।
ମାନେ ଆପଣଙ୍କ ସ୍ତ୍ରୀ ବି ଆପଣଙ୍କ ସ୍ତ୍ରୀ ବି ତାଙ୍କୁ ଭଲ ପାଆନ୍ତି?
ମାନେ କାନର ଜିନିଷ, ହଁ, କାନର ଜିନିଷ। ହଁ, କାନର ଜିନିଷ ଏମିତି ମାନେ ହଜେଇ ଦେଲେ ଯେ କାନ୍ଦିକିରି ମାନେ ପୁରା ବାଇଆ ହେଇଗଲା।
ଦେଇଦେଲି।
ନୂଆ ଦେଇଦେଲ?
ଆଜ୍ଞା, ନା, ସେଇ ଜିନିଷ ତ ଦେଇଦେଲି, ମୁଁ ନେଇଯା।
ସେଇଭଳିଆ ଖାଲି ପିଲା କେମିତି ଇଏ ହବ, ସାଙ୍ଗର ସାଙ୍ଗ।
ଇଏ ଦିଲଦାର କିଏ ଦିଲଦାରିଆ ତମ ଦି ଜଣ ଭିତରୁ?
ନାଇଁ, ପ୍ରଭୁ ଯିଏ
ନା, କିଏ କହୁନ, କିଏ ଦେଇଦେଲେ?
କିଏ କଣ କରନ୍ତି?
ତମେ ନା ମୁଁ?
ତମଠୁ ମୁଁ ଟିକେ ହେବି ଆଉ।
ମୁଁ ଟିକେ ଅଧିକା।
ଭାଇ, ଆପଣ କଣ କରନ୍ତି? ଇଏ କଣ କରନ୍ତି?
ମୁଁ ଆଜ୍ଞା ଏ ଚାଷବାସ କଲେ, ମୁଁ କୋର୍ଟ କରୁଛି କାମ।
ମୂଲ୍ୟ ଲୋକ, ଚାଷ।
କିନ୍ତୁ ଆଜିକାଲି ଯାହା ପାଖରେ, ଦୁଇ ବନ୍ଧୁଙ୍କ ଭିତରୁ ଯାହା ପାଖରେ ଟିକେ ଅଧିକ ଟଙ୍କା ହେଇଯାଉଛି,
ତମେ ଏଇଠି
ସେ ମଣିଷ ଚିହ୍ନି ପାରିବନି।
ମଣିଷ ଚିହ୍ନି ପାରୁନି।
ନାଇଁ।
ଆପଣ ମାନେ ମୂଲିଆ ମଜୁରିଆ ହୋଇକି ବି
ସେଇ ମୂଲିଆ ହେଲେ ଆମେ ଚିହ୍ନି ପାରୁଛୁ।
ଆମେ ଆମେ ଚିହ୍ନିବୁ।
ଲୋକ ଆମେ
ତାହେଲେ ଆପଣ ଦି ଜଣଙ୍କ କୃଷ୍ଣ ସୁଦାମା।
ହଁ।
ସେଇଭଳିଆ ଚିହ୍ନି ପାରୁଛୁ।
କିଏ କୃଷ୍ଣ ହବ, କିଏ ସୁଦାମା ହବ?
ମୁଁ କୃଷ୍ଣ ବି ସେ ସୁଦାମା।
ରେଡି।
ସେ ମୁଢ଼ି ଦେବ, ମୁଁ ଡାଲରେ ଖାଇବି।
ବହୁତ ହେଲା, ମାନେ 6 ନମ୍ବରରେ ଯୋଉ ଭଳିଆ କାନ୍ଦିଲେ ନୁହଁ, ପୁରା ପାଗଳା ଆଉ।
ହଁ ଆଜ୍ଞା।
ପୁରା ପାଗଳା ପୁରା। ଆଁ।